ସକାଳୁ ସକାଳୁ ମୋ ବୋଉ ଏତେ ସାରା ଲୁଗା ଦେବାର କାରଣ କ'ଣ ଜାଣିଛନ୍ତି? କହୁଛି ଶୁଣ। ସକାଳୁ ସକାଳୁ ମୁଁ ଚାଲି ଆସିଥିଲି ରୋଷେଇ ଘରକୁ ପିଙ୍କି ପିଙ୍କୁଲ ନେଇକି ଟିଫିନ୍ ବନେଇତେ। ତ ସେଇ ସମୟରେ କି ମୋ ବୋଉ ମୋତେ କହିଲା କି ଯେ ଯେତିକି ସବୁ ଖଟର ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ ଅଛି, ସେଗୁଡ଼ାକୁ ସବୁ ନେଇକି ମେସିନ୍ ଭିତରେ ପକେଇଦେ, କାହିଁକିନା ଆମର ଟାଇମ୍ ପାଣି। ତ ସେଥିପାଇଁ ମୁଁ କ'ଣ କଲି ନା, ଫଟାଫଟ ସିନା ସେଗୁଡ଼ା ସବୁ ଖୋଲି ଖୋଲା ଦେଇକି ଯାଇକି ମେସିନ୍ ଭିତରେ ପକେଇଦେଲି ଆଉ ମେସିନ୍ ଚାଲୁ କରିଦେଇକି ତାକୁ ଧୋଇବା ପାଇଁ ଛାଡ଼ିଦେଲି। କାହିଁକି ଜାଣିଛନ୍ତି? କାହିଁକି ନା ଆମ ଘର ଯେଉଁ ମିଉ ଅଛି, ସିଏ ଖାଲି ଇଆଡ଼େ ସିଆଡ଼େ ବୁଲୁଥିବ, ଆଉ ଇଆଡ଼େ ସିଆଡ଼େ ବୁଲତେ ବୁଲତେ ତା ପାଦର ତ ଦୁନିଆ ସବୁ ଯେତିକି ଅପରିଷ୍କାର ସବୁ ଲାଗେ, ଆଉ ସିଏ ଆସିକି କ'ଣ ନା ଆମ ବିଛଣା ଉପରେ ଶୋଇଯାଏ। ତ ସେଥିପାଇଁ ମୋ ବୋଉକୁ ତ ଅପରିଷ୍କାର ପସନ୍ଦ ନୁହଁ। ତ ସେଥିପାଇଁ ମୋ ବୋଉ ସବୁବେଳେ କୁହେ କି ଯେ ହପ୍ତାହରେ ଥରେ ଲେଖା ଲୁଗାପଟା ସବୁ ଧୋଇଦେବ, କାହିଁକିନା ଯେହେତୁ ତା'ର ଗୋଟେ ଅଭ୍ୟାସ ହେଇଗଲାଣି ଖଟର ଶୋଇବା, ତ ସେଥିପାଇଁ ତାକୁ ଧୋଇ ଦେଇଥାଏ। ତାପରେ ଧୋଇ ଧୁଆ ସାରିଲା ପରେ ମୁଁ ବୋଉକୁ ଚାଲିଗଲି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିତେ, ତା'ର ଅଫିସ୍ ପାଇଁ ଲେଟ୍ ହେଇଯିବ କିଆଡ଼େ। ତାପରେ ମୁଁ ଘର ଆସିକି କାମ ଦାମ ସବୁ ସାରିକି ପୂଜା ଏକା ସବୁ କରିସାରିଲା ପରେ ଆମେ ପିଙ୍କୁଲୁ, ମୁଁ ଆଉ କାହ୍ନାକି ବାହାରି ପଡ଼ିଲୁ ATM। ଆଉ ATM ଗଲା ପରେ ମୁଁ କିଛି ସେଠି ପଇସା ଉଠେଇଲି। ଆଉ ପଇସା ପତ୍ର ଉଠେଇ ସାରିଲା ପରେ ମୋର ଫାଷ୍ଟ ଦାୟିତ୍ୱ ଥିଲା ଘର ପାଇଁ କିଛି ସଉଦାପତ୍ର ଆଉ ପନିପରିବା ଆଣିବା ପାଇଁ, କାହିଁକିନା ବୋଉ ମୋତେ କହିକି ଯାଇଥିଲା କି ଯେ ପଇସା ଉଠେଇକି ପନିପରିବା ଆଉ ସଉଦାପତ୍ର ଏକା ସବୁ ନେଇ ଆସିଥିବୁ। ଆଉ ଏପଟେ ଆମ କାହ୍ନା ଦେହ ବି ଠିକ୍ ହେଇଯାଇଥିଲା, ଆଉ କାହ୍ନା ଦେହ ଠିକ୍ ହେଇଯାଇଥିଲା ବୋଲି ସେଥିପାଇଁ ମୁଁ ତାକୁ ଟିକେ ନେଇ ଆସିଥିଲି ମାର୍କେଟ। ଆଉ ମାର୍କେଟରୁ ଘରକୁ ପହଞ୍ଚିଲା ପରେ ଆଉ ଏପଟେ ସବୁ ଜିନିଷପତ୍ର ସତାସତି କରତେ କରତେ ପୁରା ଘରର ହାଲତ ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ମୋର ଟାଇମ୍ ହେଇଯାଇଥିଲା ଘର ଦ୍ୱାର ଏକା ସବୁ ପରିଷ୍କାର କରିବା ପାଇଁ। ତ ମୁଁ ଏପଟେ ଚାଲି ଆସିଥିଲି, ଘର ଦ୍ୱାର ଏକା ସବୁ ପରିଷ୍କାର କଲି। ଆଉ ଆମ ପିଙ୍କି କ'ଣ କଲା ନା, ବାହାରେ ଏକା ସବୁ ଖରକା ଖରିକି ସାରି ସାରିଲା ପରେ ସିଏ କ'ଣ କଲା, ଗଛ ଗୁଡ଼ାର ସବୁ ପାଣି ଦେବାକୁ ଲାଗିଯାଇଥିଲା, କାହିଁକିନା ଏବେ ଯେହେତୁ ଖରା ଦେଲାଣି, ତ ସେଥିପାଇଁ ଗଛ ସବୁ ଶୁଖି ଯାଉଛି ଧୀରେ ଧୀରେ। ତ ଦିନେ ଛାଡ଼ିକି ଦିନେ ସେଠି ଗଛର ପାଣି ଦିଆଯାଏ। ସିଏ କେତେବେଳେ କେତେବେଳେ ଦେଇଦିଏ, ତ ମୁଁ କେତେବେଳେ କେତେବେଳେ ଦେଇଦିଏ। ଆଉ ଏପଟେ ଆମ ପିଙ୍କୁଲୁ ନେଇକି ଚାଲି ଆସିଥିଲା ଆଳୁ, ପିଆଜ, ଅଦା, ରସୁଣ, କାହିଁକିନା ମୁଁ ଦ୍ୱିପହରେ ଯେତେବେଳେ ଆଣିତେ ଯାଇଥିଲି ସେକାଳେ ସେ ଦୋକାନ ବନ୍ଦ ହେଇଯାଇଥିଲା। ତ ଯାହା ବି ହଉ ସିଏ ମୋ ନେଇକି ଆଣିଦେଲା। ଆଉ ଏପଟେ ବୋଉକୁ ମୁଁ ସନ୍ଧ୍ୟାବେଳେ ଆଣି ସାରିଲା ପରେ ମୋର ପ୍ରଥମ କାମ ଥିଲା ରୁଟି ବନେଇବା, କାହିଁକିନା ଯେହେତୁ ଆଜି ଶୁକ୍ରବାର, ତ ଶୁକ୍ରବାର ଦିନ ଆମର କେହି ଭାତ ଖାଆନ୍ତିନି, ତ ସେଥିପାଇଁ ମୁଁ ବନେଇ ଦେଇଥିଲି ରୁଟି। ଆଉ ରୁଟି ବନେଇବାରେ ମୋତେ ଟିକେ ସାହାଯ୍ୟ କରିଦେଇଥିଲା ଆମ ପିଙ୍କି, ଆଉ ସିଏ ଆମର ମୋର ବହୁତ ସାହାଯ୍ୟ କରେ, ତ ସେଥିପାଇଁ ସିଏ ଟିକେ ମୋର ହେଲ୍ପ କରିଦେଇଥିଲା ରୁଟି ବନାବନିର। ତ ତାପରେ ଆମେ ଖାଇ ଖୁଆ ସାରିଲା ପରେ ଆମେ ସବୁ କ'ଣ କରୁଥିଲୁ ନା, ବସି ଯାଇଥିଲୁ ରାଜକୁମାର ଭାଇଙ୍କର ବ୍ଲଗ୍ ଦେଖିବା ପାଇଁ, କାହିଁକିନା ଆମ ଘର ରାଜକୁମାର ଭାଇକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆମର ଖାଇ ଖୁଆ ସାରିଲା ପରେ ହିଁ ତାଙ୍କ ବ୍ଲଗ୍ ଦେଖୁ, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗେ ତାଙ୍କ ଭିଡ଼ିଓ। ଆଉ ଏପଟେ ଆମ ମିଉ ବସିଯାଇଥିଲା କ୍ଷୀର ପିଇବା ପାଇଁ। ଆଉ ଏତିକିରେ ମୋ ଭିଡ଼ିଓ ମୁଁ ଆଜି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।